ମାନେ କ'ଣ ଖେଳୁଛ?
ମୋର ଏଇ ଟୁକା ସାଙ୍ଗରେ, ମୋର ଏଇ ଟୁକାଟା ସାଙ୍ଗରେ ତତେ କହିନା।
ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଏକ ନିଆରା ବ୍ଲଗ। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ ଗୋଟେ ନଟା ଜାଗାରେ ଅଛି। ତ ଇଏ ହେଉଛି ମାମୁଁ ଘର ଗାଁ ଆରପଟା। ମୁଁ ଅଷ୍ଟମ ପ୍ରହରୀ ଆସିଥିଲି ସରସ୍ୱତୀ ପୂଜାରେ। ଅଷ୍ଟମ ପ୍ରହରୀ ଆରମ୍ଭ ହୋଇ ଗତକାଲି ସରିଗଲା ଅଷ୍ଟମ ପ୍ରହରୀ। ଆଉ ଆଜି ଆମର ଖୁସିର କଥା, ସବୁ ମାମୁଁର ଝିଅମାନେ, ଭଉଣୀମାନେ ସବୁ ଆସିଛନ୍ତି। ଏପଟେ ଭଣଜା ଆସିଛନ୍ତି, ଆମର ରାଜା ବାବୁ ଆସିଛନ୍ତି, ଆମର ସାନ ମାମୁଁଙ୍କର ଜ୍ୱାଇଁ। ତ ସେଇ ଖୁସିରେ ଆମେ ଆଜି ବାଡ଼ିରେ ଫିଷ୍ଟ କରୁଛେ, ଗୋଟେ ଲୋକାଲ ଫିଷ୍ଟ। ସବୁ ପିଲାମାନେ ମିଶିକି ଗୋଟେ ଫିଷ୍ଟ କରୁଛେ। ତ ଏପଟେ ଆମେ ରେଡ଼ି କରିଦେଲୁ। ଇଏ ହେଉଛି ଭଣଜା ଛୁଆ, ସବୁ ଜିନିଷପତ୍ର ବୋହି ଆଣିଲୁ। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଚୁଲି ବି ଆମେ ବନେଇ ଦେଇଛୁ ଇଟା ବସେଇକି, ପାଣି, ମସଲା ଆଇଟମ୍ ସବୁ ରେଡ଼ି। ଆଉ ଖୁସୁଣି ଆଣିବା ପାଇଁ ଯାଇଛି ଆମର ଟୁନି। ଖୁସୁଣି ଆଣିକି ଆସିଲା ପରେ ରୋଷେଇ କାର୍ଯ୍ୟ ଆରମ୍ଭ ହେବ। ରୋଷେଇ ଦାୟିତ୍ୱରେ ଅଛନ୍ତି ଆମର ରାଜା ବାବୁ। ଆଉ ଏପଟେ ଦେଖିପାରୁଥିବେ ଆମ ରାଜା ବାବୁ ଚୁଲିର ନିଆଁ ଧରି ସାରିଲେଣି। ଏଇଟା ଦେଖିପାରୁଥିବେ ଆମର ମୁନି, ମେନ୍ ଜିନିଷଟା ଆଣାଇ ନଥିଲା ଖୁସୁଣି। ଖୁସୁଣି ଭଣଜା ଛୁଆଙ୍କ ସହିତ ଯାଇକି ନେଇକି ଆସିଲା ତା ପୁତୁରା ଛୁଆ ସହିତ। ଅତିଥି ହିସାବରେ ବର୍ତ୍ତମାନ ପହଞ୍ଚିଲେ ଆମର ବିଶ୍ୱଜିତ ପାତ୍ର, ନିକନେମ୍ ରୁନା ବାବୁ। ଆଙ୍କୁ ଆମେ ଗେଷ୍ଟ ବୋଲି ଡାକିଛୁ। ଆଉ ଏପଟେ ଦେଖିପାରୁଥିବେ ରୋଷେଇରେ ସହଯୋଗ କରୁଛନ୍ତି ଆମର ମନ୍ଦାକିନୀ ଦିଦି, ମନ୍ଦାକିନୀ ପାତ୍ର। ଆଉ ସେପଟେ ଭଣଜା ହାତ ହଲାଉଛନ୍ତି, ସେପଟେ ବିନି ବସିଛି ତଳେ, ସାନ ଭଣଜା ଖେଳୁଛନ୍ତି। ଆଉ ଜଣେ ଭଣଜା କାଖ ହେଇଛନ୍ତି ରୁନି ଦିଦିଙ୍କ ପାଖରେ, ବଡ଼ମାଇଁ ଠିଆ ହେଇଛନ୍ତି। ସେପଟେ ମନିକା ଦିଦି ସାଇଡ଼ରେ ଠିଆ ହେଇଛନ୍ତି। ଆଉ ରୋଷେଇ ଆରମ୍ଭ ହେଇଯାଇଛି, ରୋଷେଇ ଆରମ୍ଭ ହେଇଛି। ଆମ ରାଜା ବାବୁ ଅଛନ୍ତି ମେନ୍ ମିସ୍ତ୍ରୀ, ସେଥିରେ ସହଯୋଗ କରୁଛନ୍ତି ଆମର ମନ୍ଦାକିନୀ ଦିଦି। ବର୍ତ୍ତମାନ ଆମର ଭୋଜି ସ୍ଥାନକୁ ଆସିଗଲେ ଆମର ଆଈ। ଆଈ, ଏଇଠି ବସ, ସେଇଠି ଖଟରେ ବସ। ହଁ, ଖଟରେ ବସ। ଆଈ ଆସିଗଲେ ବର୍ତ୍ତମାନ। ଏଗୁଡ଼ାକ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ, ଭଣଜା ଛୁଆମାନେ, ଭଉଣୀ ଛୁଆମାନେ ଖେଳୁଛନ୍ତି। ସେପଟେ ରୋଷେଇ ଚାଲିଛି। ମାମୁଁ ଘର ବାଡ଼ିକଡ଼, ବିଲ ବାଡ଼ିକଡ଼। ଏପଟେ ଦେଖିପାରୁଥିବେ ଆମ ରାଜାବାବୁ ରୋଷେଇରେ ପୁରା ମନ ଧ୍ୟାନ ଦେଇକି ରାନ୍ଧୁଛନ୍ତି। ଆଉ ମାଂସ ମାନଙ୍କୁ ପୁରା କଷି ଦେଲେଣି ରାଜାବାବୁ। ଆମର ରୋଷେଇ ସରିଗଲା, ବର୍ତ୍ତମାନ ଖିଆପିଆ ଚାଲିଛି। ଦେଖନ୍ତୁ ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ବସିକି ଖାଉଛନ୍ତି। ମାମୁଁ ଘର ବାଡ଼ିରେ ଫିଷ୍ଟ କରାହେଉଛୁ। ମାନେ କ'ଣ ଖେଳୁଛ?
ମୋର ଏଇ ଟୁକା ସାଙ୍ଗରେ, ମୋର ଏଇ ଟୁକାଟା ସାଙ୍ଗରେ ତତେ କହିନା।
ଫାଇନାଲି ଆମର ଫିଷ୍ଟ ସରିଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ଆପଣ ମାନେ ଖୁସି?
ଆପଣ ମାନେ ଖୁସି ତ?